ମାଡ଼ି ଆସୁଛି କି ମହାପ୍ରଳୟ? ଅଚାନକ ତୁହାକୁ ତୁହା ବର୍ଷାରେ ବୁଡ଼ିଗଲା ଦୁଇ ରାଜ୍ୟ। ବରଫ ଅତଡ଼ା ଖସି ପୋତି ହୋଇଗଲେ ଲୋକେ। ଶହ ଶହ ଲୋକ ଏବେ ପାଣିରେ ଭାସିଯିବା ସହ ପୋତି ହୋଇଯାଇଛନ୍ତି। ଯେମିତି ଦିନ ବିତି ବିତି ଚାଲିଛି, ସେତିକି ସେତିକି ପ୍ରଳୟର ସାମ୍ନା କରୁଛି ଭାରତ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାରେ ଲାଗିଲାଣି। ଠା ଠା ଦେଖିବାକୁ ମିଳୁଛି ଭୟଙ୍କର ପ୍ରଳୟ। ମରିଯାଉଛନ୍ତି ଶହ ଶହ ଲୋକ। କେତେବେଳେ ପାଣିରେ ଭାସି ଯାଉଛନ୍ତି ତ ପୁଣି କେତେବେଳେ ବରଫରେ ପୋତି ହୋଇଯାଉଛନ୍ତି। ଏବେ ଏତେ ଜୋରରେ ବର୍ଷା ସାଙ୍ଗକୁ ବରଫ ପାହାଡ଼ ଧସି ରାଜ୍ୟ ବୁଡ଼ିଯିବା ସହ ଲୋକେ ବରଫ ତଳେ ପୋତି ହୋଇଯାଇଛନ୍ତି। ହଁ ଆଜ୍ଞା, କୋପ କରିଛି ପ୍ରକୃତି। ମଣିଷ ପ୍ରକୃତି ସହ ଖେଳ ଖେଳିଥିବା ବେଳେ ଏବେ ପ୍ରକୃତି ତାର ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଛି। ପ୍ରକୃତିର ତାଣ୍ଡବ ଆଗରେ ମଣିଷ କରୁଛି ହାହାକାର। ଏମିତି କିଛି ଭୟଙ୍କର ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁରା ରାଜ୍ୟ ଅଧାରୁ ଅଧିକ ପୋତି ହୋଇଯାଇଛି। ପାଣିପାଗରେ ବଡ଼ ପରିବର୍ତ୍ତନ ଯୋଗୁଁ ହିମାଚଳ ପ୍ରଦେଶରେ ହାହାକାର ଖେଳିଯାଇଛି। ଲୋକେ ଏବେ ନିଜ ଘର ହରାଇ ବସିଛନ୍ତି। ମାଡ଼ି ଆସିଛି ଜଳ ପ୍ରଳୟ ଆଉ ସବୁକିଛି ଧୋଇ ନେଇ ଚାଲିଯାଇଛି। ଧନ ଜୀବନ ସବୁ ପାଣିରେ ବୁଡ଼ି ଯାଇଛି। ଲୋକେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପ୍ରକୃତି ତାର କରାଳ ରୂପ ଏମିତି ଦେଖାଇଛି କି ସମସ୍ତେ ସେଥିରେ ଶିକାର ହୋଇଛନ୍ତି। ପ୍ରବଳ ତୁଷାରପାତ ଏବଂ ବର୍ଷା କାରଣରୁ ସ୍ଥିତି ବେହାଲ ହୋଇଛି। ଗତ 3 ମାସ ଧରି ଗରମ ଏବଂ ଶୁଖିଲା ପାଗରୁ ସିନା ଟିକେ ଆରାମ ମିଳିଛି, କିନ୍ତୁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଅସ୍ତବ୍ୟସ୍ତ ହୋଇଛି। ଚାମ୍ବାସ୍ଥିତ ପାଙ୍ଗି କୋକରୋଲୁ ଗାଁରେ ତୁଷାରପାତ କାରଣରୁ ଜଣେ ପୋତି ହୋଇଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ବାଦଲ ଫଟା ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିଛି। ପ୍ରବଳ ବର୍ଷାରେ 500ରୁ ଅଧିକ ସଡ଼କ ବନ୍ଦ ହୋଇଛି। 2263ଟି ଟ୍ରାନ୍ସଫର୍ମର ଖରାପ ହୋଇଯାଇଛି ଏବଂ 279ଟି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବର୍ଷା ସହ ପବନ ଲୋକଙ୍କୁ ଯନ୍ତ୍ରଣା ଦେଉଥିବା ସୂଚନା ମିଳିଛି। ସେହିଭଳି ବଦ୍ରିନାଥ ଧାମ ବରଫ ଅତଡ଼ା ଖସି ଶ୍ରଦ୍ଧାଳୁମାନଙ୍କୁ ପୋତି ପକାଇଛି। ବରଫ ତଳେ ଚିତ୍କାର କରୁଛନ୍ତି ଲୋକ। ପ୍ରବଳ ବର୍ଷା ପରେ ସ୍ଥିତି ଏମିତି ହୋଇଛି। କିଛି କିଛି ସ୍ଥାନରେ ପାହାଡ଼ ଧସିବା ସହ ରାସ୍ତା ବି ଧୋଇଯାଇଛି। ଲଗାଣ ବର୍ଷା ବିପଦକୁ ଡାକି ଆଣିବା ପରେ ଏବେ ରାଜପଥ ଉପରେ କାର, ଟ୍ରକ୍ ଅଟକି ରହିଛି। ସେପଟେ ଗତକାଲି ମଧ୍ୟ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବଦ୍ରିନାଥରେ ହିମସ୍ଖଳନ ହୋଇଥିଲା। ଉଚ୍ଚ ସୀମାନ୍ତ ଗାଁ ମାନା ନିକଟରେ ପ୍ରବଳ ହିମସ୍ଖଳନ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ସୀମା ସଡ଼କ ସଂଗଠନର 57 ଜଣ ଶ୍ରମିକ ବରଫ ଅତଡ଼ା ତଳେ ଫସି ରହିଯାଇଥିବା ବେଳେ 33 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। Bureau report, Odisha Bhaskar.